ଆଜି ଦେଶରେ ଲୋକସଭା ନିର୍ବାଚନରେ ପଞ୍ଚମ ପର୍ଯ୍ୟାୟ ମତଦାନ କରୁଛନ୍ତି ଜନତା। ହାଇ ପ୍ରୋଫାଇଲ ସିଟ୍ରେ ହେଭିୱେଟ୍ଙ୍କ ହେଉଛି ଲଢ଼େଇ। ରାଜନାଥ ସିଂ, ସ୍ମୃତି ଇରାନୀ ଓ ପୀୟୁଷ ଗୋଏଲଙ୍କ ସମେତ 9 କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଆଜି ସକାଳୁ ମତଦାନ ଚାଲିଥିବା ବେଳେ 6ଟି ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର ମୋଟ 49ଟି ଲୋକସଭା ଆସନରେ ମତଦାନ ହେଉଛି। ସେହିଭଳି ୟୁପିର ରାୟବରେଲି ଆସନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ରାୟବରେଲି ଆସନରୁ ସୋନିଆ ଗାନ୍ଧୀ ଲଗାତାର ଜିତି ଆସୁଥିବା ବେଳେ ଏଥର ତାଙ୍କ ପୁଅ ରାହୁଲ ଗାନ୍ଧୀ ଏଠାରୁ ଲଢୁଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ। ତେବେ ପଞ୍ଚମ ପର୍ଯ୍ୟାୟରେ ବିହାର 5, ଝାଡ଼ଖଣ୍ଡର 3, ମହାରାଷ୍ଟ୍ର 13, ଓଡ଼ିଶାର 5, ଉତ୍ତରପ୍ରଦେଶର 14 ଓ ପଶ୍ଚିମବଙ୍ଗର 7 ଏବଂ ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ପ୍ରମୁଖ ପ୍ରାର୍ଥୀ ଭାବେ ଲକ୍ଷ୍ନୌ ଲୋକସଭା ଆସନରୁ ରାଜନାଥ ସିଂ ଲଢୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ବଡ଼ ନେତା ଓ ମନ୍ତ୍ରୀ ନିଜର ଭୋଟ ସାବ୍ୟସ୍ତ କରୁଥିବା ବେଳେ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ସକାଳୁ ଲମ୍ବା ଲାଇନରେ ଭୋଟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।